ଅର୍ଥ ମନ୍ତ୍ରାଳୟ ଅଧିକାରୀଙ୍କ ମୃତ୍ୟୁ ଉପରେ ପ୍ରଶ୍ନ। 22 କିଲୋମିଟର ଦୂର ଡାକ୍ତରଖାନାକୁ କାହିଁକି ନିଆଗଲା? ଆଖପାଖରେ ଚିକିତ୍ସା କରାଯାଇ ପାରିଥାନ୍ତା। ସଠିକ୍ ଚିକିତ୍ସା ମିଳିଥିଲେ ବାପା ବଞ୍ଚି ଯାଇଥାନ୍ତେ। ଆମ୍ବୁଲାନ୍ସ ବଦଳରେ ଟ୍ରଲି ରିକ୍ସାରେ କାହିଁକି ନିଆଗଲା? ବାପା ନବଜୋତ ସିଂଙ୍କ ଅକାଳ ମୃତ୍ୟୁ ପରେ ପୁଅ ନବନୁର ଏଭଳି ପ୍ରଶ୍ନ ଭିତରେ ଘାଣ୍ଟି ହେଉଛନ୍ତି। ଦୁର୍ଘଟଣା ପରେ ତୁରନ୍ତ ଚିକିତ୍ସା କରାଯାଇଥିଲେ ହୁଏତ ବାପା ବଞ୍ଚି ପାରିଥାନ୍ତେ। କେଉଁଠି ରହିଲା ଅବହେଳା? କାହିଁକି ତାଙ୍କୁ ଏତେ ଦୂର ନିଆଗଲା? ଆମ୍ବୁଲାନ୍ସରେ ନ ନେଇ ଟ୍ରଲି ରିକ୍ସାରେ କାହିଁକି ହସ୍ପିଟାଲ ନିଆଯାଇଥିଲା? ଏହି ପ୍ରଶ୍ନ ପଚାରି ନ୍ୟାୟ ମାଗିଛନ୍ତି ଅଧିକାରୀଙ୍କ ପୁଅ। ନବଜୋତ ସିଂ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଥିଲେ। ପତ୍ନୀଙ୍କ ସହିତ ଗୁରୁଦ୍ୱାରରୁ ବାଇକ୍ରେ ଫେରିବା ବେଳେ ଭୟଙ୍କର କାର ଧକ୍କାର ଶିକାର ହୋଇଥିଲେ।
ये बोला था कि आज़ादपुर की तरफ चलो। हालांकि ज़्यादा टाइम नहीं लगा, 20 से 25 मिनट में हम वहाँ पहुँच गए थे। संडे था, रोड खाली थे सर। गलती उनकी भी नहीं है, क्योंकि जहाँ उनको पता है कि मेरा पेशेंट यहाँ सही हो जाएगा, डॉक्टर्स ऑलरेडी रेडी खड़े थे वहाँ पर, तो इस करके उन्होंने वहाँ का ले गए।
A girl driving a BMW crashed into my parents' motorcycle and उसके बाद for some reason जो मैं अभी तक नहीं समझ पा रहा हूँ, there is definitely something wrong here, but उनको 20 किलोमीटर दूर जो 1 घंटा लगा।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କାର୍ଟି ଜଣେ ମହିଳା ଚଳାଉଥିଲେ ଏବଂ ଦ୍ରୁତଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ମହିଳା, ତାଙ୍କ ସ୍ୱାମୀ ଓ ଦୁଇ ଆହତଙ୍କୁ ମେଡିକାଲକୁ ନେଇଥିଲେ। କିଛି ସମୟ ପରେ ହସ୍ପିଟାଲରେ ନବଜୋତଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ଚିକିତ୍ସାଧୀନ ଅଛନ୍ତି। ବିଏମ୍ଡବ୍ଲ୍ୟୁ କାର୍ ଚଳାଉଥିବା ମହିଳା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଅଛନ୍ତି। ପୋଲିସ କାର୍ ଏବଂ ବାଇକ୍କୁ ଜବତ କରି ତଦନ୍ତ କରୁଛି। କ୍ରାଇମ୍ ଏବଂ ଏସ୍ଏଫ୍ଏଲ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଜଣେ ବରିଷ୍ଠ ଅଧିକାରୀଙ୍କର ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ହେଉଛି, ତେବେ ସାଧାରଣ ଲୋକ କ'ଣ ବା କରିବେ? Bureau report, Kanak news.